ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ମା ହିଙ୍ଗୁଳା ସମସ୍ତଙ୍କୁ ଭଲରେ ରଖିଥିବେ। ଆଉ ମୁଁ ରୁନବାଳା ଦାସ, ଆଶୁତୋଷ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। 4ଟା ବାଜିଗଲାଣି, ଚା ବନେଇବା। କ'ଣ କରିବ? ହେଇଠି ଗୋଟେ ନହେଲେ ନଉନୁ, ତଳେ ଅଛି ଗୋଟେ। ସେ ଚା ପତି ଯୋଉଟା ରଖା ହେଇଥିଲା। ହଁ, ହେଇ ବଡ଼ଟା। ହଁ। ହଁ। ଚାପତି ବଡ଼ଟାରେ ରଖିବା ନହେଲେ। ତ ମୁଁ ଚାହା କରିବି। ବର୍ଷା ଟିକେ ହେଉଛି ଆଉ ଚା ବନେଇବି। ତ ସରିଯାଇଥିଲା ଘରେ, ଲାଇନ୍ କଟିଗଲା ଆଉ ଅନ୍ଧାର ଟିକେ ଲାଇନ୍, ଇନଭର୍ଟର ବି କ'ଣ ବ୍ୟାଟେରୀଟା ବି ଟିକେ ଖରାପ ହେଇଯାଇଛି, ବ୍ୟାଟେରୀଟା ଠିକ୍ କରାହେବ। ଚା ଟିକେ ବନାଉଛି। ସେ ଆମ ଭଣଜା ଆସିଛନ୍ତି ଆଜି, ଶିବା। ଶିବା, ଚା ପିଇବ କି? ଆଁ, ପିଇବନି? ସେ ଚା ପିଇବେ ନାହିଁ କଲେ ତ ଖାଇଦିଅନ୍ତି, ଲେଟ୍ରେ ଆସିଲେ ତ ଖାଇଦିଅନ୍ତି। ତ ଅଛନ୍ତି, ବର୍ଷା ହେଉଛି ନା, ଆଉ ବର୍ଷା ହେଉଛି, ବାହାରିଥିଲେ ଯିବା ପାଇଁ, ତ ବର୍ଷା ହେଉଛି, ମନା କରାଗଲା ଯିବା ପାଇଁ, ତ ଅଛନ୍ତି। ଆଉ ଆସିଲା ଲାଇନ୍, ଆସିଲା। ଲାଇନ୍ ନଥିଲା, ଅନ୍ଧାର ପୁରା ବହୁତ। ଆଉ ଚା ବନାଉଛି। ଆମ ପୁଅ ଏଠି ନାଟକ ହେଉଛି, ଫୋନ୍ ନେବ ବୋଲି। ମୁଁ ଚା ବନାଉଛି। ଆଜି ମୁଁ ରାତିର ସକାଳେ ମୁଁ ବ୍ଲଗ୍ ବନେଇ ପାରିଲି ନାହିଁ, କାହିଁକିନା ମୋ ଦେହ ଭଲ ନାହିଁ ତ ଗୋଟେ ସପ୍ତାହ ହେଲାନି। ତ ମୁଁ କହିଲି ଆଜି ବନେଇବି ଟିକେ। ଗୋଟେ ଭିଡ଼ିଓ ବନେଇଛି ମୁଁ, ଆଉ ବେଶୀ ବନେଇ ପାରିଲି ନାହିଁ, ତ ସେଥିପାଇଁ ସରି। ତ ମୁଁ ଚାଟା ବନଉଛି, ଚା ଟିକେ ପିଇବା। ଥଣ୍ଡା ବି ହେଇଛି, ସେ ଟ୍ୱିଙ୍କଲକୁ ବି ଜ୍ୱର ହେଇଛି, ସେ ଉଠିନି ଆଜି, ଆସିବ ଆଉ ଟିକେ ପରେ। ଆଉ ତ ଚାଟା, ଆଉ ଏଠି ମୁଁ ବୁଟ ବତୁରେଇଛି, ତରକାରୀ କରିବି ବୋଲି। ବୁଟ ତରକାରୀ, ବୁଟ ଆଳୁ କଖାରୁ ତରକାରୀ କରିବି। ଆଉ ଏଠି ଚାଟା ଫୁଟୁଛି ଏଇଟା। ଏ ମିଟୁ, ଆମ ଏଇଠି ବଡ଼ ମିଟୁ ଖାଉଛି। ବଡ଼ ମିଟୁ, ଏ ବଡ଼ ମିଟୁ, ଆଉ ଏଇଟା ଗୋଟେ ଛୋଟ ମିଟୁ ଖାଉଛି। ଆଉ ଗୋଟେ ଏଇଟା ନାହିଁ, ଏଇଟା ମଝିଆ ମିଟୁ, ଆଉ ବଡ଼ ମିଟୁ ଖାଇନି। ଏଇଟା ସାନ ମିଟୁ। ମିଟୁ, କିଏ କିଏ କହ? ମିଟୁ, ଏ ମିଟୁ, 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 ମିଟୁ। କ'ଣ ମିଟୁ? ହୁଁ, କ'ଣ ମିଟୁ, କ'ଣ କରିବୁ? ଆମ ମିଟୁର ଖାଇବା ସରିଲା। ଦେଖି ମିଟୁ ଫାଷ୍ଟ, ମିଟୁ ଫାଷ୍ଟ। ମିଟୁ, ମିଟୁ, ଏ ମିଟୁ। ଆମ ବଡ଼ ମିଟୁ ଖାଇନି, ଏଇଟା ବଇଛି ବଡ଼ ମିଟୁ। ମିଟୁ, କ'ଣ ହଉଛି? କ'ଣ କରୁଛୁ? ଆଁ, କ'ଣ ପାଇଁ ଦୁଷ୍ଟ? ଦୁଷ୍ଟ କ'ଣ ପାଇଁ? ହୁଁ? ଆମ ପୁଅ ଆମ ମିଟୁ, କ'ଣ କରୁଛୁ ମିଟୁ? ଆଁ, ଏଇ ରହ, କ'ଣ କରୁଛୁ? ଦେଖ କ'ଣ କରୁଛି ମିଟୁ, ଦେଖ ସେ ଲୁଗା ତଳେ ବସୁଛି ଦେଖ। ମିଟୁ, ମିଟୁ। ଶିବା, କିଛି ଖାଇବନି କି? ଆଁ, କିଛି ଖାଇବନି? ହଉ, ଇଆଡ଼େ ଅନା। ଆମ ଶିବା ଆସିଛନ୍ତି ଆଜି, ଦେଖନ୍ତୁ ଆମ ବଡ଼ ଭଣଜା। ଭଣଜା। ଟୁଇକିଲ, ତୋ ଦେହ ଭଲ ଲାଗିଲା? ଭଲ ଲାଗିଲା? ଟିକେ ଟିକେ ଭଲ ଲାଗୁଛି ନାଇଁ କି? ଭଲ ଲାଗିବ। ଆଉ ଆମ ମିଟୁ ଏଇଟା ବୁଲୁଛି, ଆଉ ମୋ ବଡ଼ ମିଟୁ ଏଇଟା ବସିଛି। ବଡ଼ ମିଟୁ ବସିଛନ୍ତି ଏଠି ସମସ୍ତେ, ଆଉ ଆମ ମିଟୁ ଏଇଟା ବୁଲୁଛି। ଆଉ ରୋଷେଇ କରିବା। ଆଉ କ'ଣ? ଆଜି ମୁଁ ଏଇ ଡବାଟା କିଣିଥିଲି ଗାଁକୁ ଯୋଉ ଆସେ ପ୍ଲାଷ୍ଟିକ ବାଲା, ମୁଁ ଏଇ ପ୍ଲାଷ୍ଟିକ ବାଲାରୁ ଏଇ ଡବାଟା କିଣିଥିଲି। ତିନିଟା ଅଛି, ବଢ଼ିଆ ଲାଗୁଛି ନା? ଆଉ ଗୋଟେ ଛୋଟ ବାସ୍କେଟ, ଟିକେ ଛୋଟ ବାସ୍କେଟଟା ହବ, ସେ ବାସ୍କେଟଟା ବି କିଣିଥିଲି। ତ ମୋତେ ଏଇଟା ଭଲ ଲାଗିଲା, ତ କିଣିଦେଲି ଡବା ତିନିଟା। ଭଲ ହେଇଛି ନା? ଆଉ ବାସ୍କେଟଟା ମୋ ରୁମରେ ରଖିଦେଇଛି। ଆଉ ମୋ ବଡ଼ ମିଟୁ କହୁଛି ଖାଇବ ବୋଲି, ଚାଲ। ଆମ ପୁଅ କ୍ଷୀର, କ୍ଷୀର ନୁହେଁ ତ, ଖାଲି କ୍ଷୀର ସେ ପିଇବନି, ଖାଲି ପାଣିରେ ହର୍ଲିକ୍ସ ଫେଣ୍ଟି ସେ ପିଇବ, ବିସ୍କୁଟକୁ ହର୍ଲିକ୍ସ ଖାଇବ। ଆଉ ଆମ ସେ ସାନ ପୁଅ ଖାଲି ବିସ୍କୁଟକୁ ପାଣି ଖାଇଛି, କାହିଁକିନା ସେ କ୍ଷୀର ଖାଏ କ୍ଷୀର, କିନ୍ତୁ ଏ କେତେ ଦିନ ହେଲାଣି ବର୍ଷା ହେଉଛି ଯୋଉ କ୍ଷୀରଟା ଖାଇବା ହଜମ ହେଉନି, ତ ସେ ଖାଏନି। ତ ପୁଅ କ୍ଷୀର ଏ ହର୍ଲିକ୍ସ ନା ପାଣି ହର୍ଲିକ୍ସ ପିଇବ।
ରୋଷେଇ ସରିଗଲା ଆଉ ପିଲାମାନଙ୍କ ପାଇଁ ରୁଟି ହେଇଗଲା। ଆଉ ଇଏ ନାଇଟ୍ ସିଫ୍ଟ ଯିବେ, ତାଙ୍କ ପାଇଁ ବି ରୁଟି ହେଇଯାଇଛି। ତ ଆଉ ଆମେ ଖାଇଲା ବେଳକୁ ଆମର ରୁଟି ହେବ। ତ ବହୁତ ଗରମ ବି ଲାଗୁଛି, ବର୍ଷା ହେଉଛି, ପୁଣି ଗରମ ବି ହେଉଛି। ତ ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ ଆଉ କମେଣ୍ଟ ମଧ୍ୟ କରିବେ। ଆଉ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାହେବି।